ଗ୍ରହଣଯୋଗ୍ୟ ନୁହେଁ, କାରଣ ସରକାର ନୀରବ ନାହାନ୍ତି। ସରକାର ଆକ୍ସନ ମୋଡ଼ରେ ଏବଂ ଅପରାଧୀ ସରେଣ୍ଡର ମୋଡ଼ରେ ଅଛନ୍ତି। କିନ୍ତୁ ଏ ଯେଉଁ ପ୍ରସ୍ତାବଟା ଆସିଲା ଏବଂ ଦୀର୍ଘ କିଛି ଦିନ ହେଲା ରାଜ୍ୟରେ ଚର୍ଚ୍ଚା ହେଉଛି ଯେ ମହିଳାମାନଙ୍କ ଉପରେ ଅତ୍ୟାଚାର, ମହିଳା ଉପରେ ଅପରାଧ, ଏ କଥାକୁ ନେଇକି ବିଧାନସଭା ଭିତରେ ଏବଂ ବିଧାନସଭା ବାହାରେ କଥାକୁ ଉଠେଇ ଯେଉଁ ସୁପ୍ତ ଅବସ୍ଥାରେ ଥିବା ଦଳକୁ ଜାଗ୍ରତ କରିବା ପାଇଁ କିଛି ଲୋକ ଚେଷ୍ଟା କରୁଛନ୍ତି। ସିଏ ଲୋକ ଦେଖିଲେ ପଚାରୁଛନ୍ତି, ଆରେ ଇଏ ମହିଳା କଥାଟା ଉଠଉଛି କିଏ? ଯେଉଁମାନେ ମହିଳା ଅତ୍ୟାଚାର ଏବଂ ମହିଳାମାନଙ୍କର ପ୍ରତି ଅତ୍ୟାଚାରକୁ ନେଇ ଦୀର୍ଘ ଦିନ ଧରି ଶାସନ ବ୍ୟବସ୍ଥାରେ ଥିଲେ ଏବଂ ଯାହାଙ୍କୁ ସରକାର ସେ ସରକାରରୁ ସେଇ କାରଣରୁ ବିତାଡ଼ିତ କଲେ କଂଗ୍ରେସ ଦଳକୁ। କଂଗ୍ରେସ ଦଳ କହୁଛି, ଲୋକେ ହସୁଛନ୍ତି, ଆରେ କଂଗ୍ରେସ ଦଳ କହୁଛି ମହିଳା ଅତ୍ୟାଚାର କଥା କହିକରି ସରକାର ଗଲା କୋଉଥିପାଇଁ? କଂଗ୍ରେସର ସରକାର ଦୀର୍ଘ ଦିନ ଧରି ଓଡ଼ିଶାରେ ଶାସନ ଦାୟିତ୍ୱରେ ଥିଲା, ଗଲା କୋଉଥିପାଇଁ? ଅଞ୍ଜନା ମିଶ୍ର ଘଟଣା ଆଜି ବି ଲୋକଙ୍କ ମନରୁ ଲିଭି ନାହିଁ। ଆପଣ କାହା କଥା କହୁଛନ୍ତି? ଆପଣମାନେ କାହା କଥା କହୁଛନ୍ତି? କୋଉଥିପାଇଁ ସରକାରରୁ ଗଲେ ଥରେ ଅନୁଶୋଚନା କରନ୍ତୁ। ଛବିରାଣୀ କଥା, ଅଞ୍ଜନା ମିଶ୍ର କଥା ଆଜି ବି ଥରେ ଥରେ ଉଜ୍ଜୀବିତ ହଉଛି। ସେତେବେଳେ ଯିଏ ମୁଖ୍ୟମନ୍ତ୍ରୀ ଥିଲେ ତାଙ୍କର ଭୂମିକା କିଭଳି ଭାବରେ ଥିଲା, ସେତେବେଳେ ଯିଏ ମନ୍ତ୍ରୀମାନେ ଥିଲେ ତାଙ୍କର ଭୂମିକା ଥିଲା। ଗୋଟେ ଗୋଟେ ନାଁ କହି କହି ଏ ଗୃହ ଭିତରେ କହିଦେଇ ପାରିବୁ କାହାର ଭୂମିକା କ'ଣ ଥିଲା। ଏବଂ ମୁଁ ଏଠି ଆଉ ଗୋଟେ କଥା କହିବା ପାଇଁ ଚାହେଁ ବାଚସ୍ପତି ମହୋଦୟ, ଆପଣଙ୍କ ଜରିଆରେ। ଏଠି ବହୁତ ବରିଷ୍ଠ ସଦସ୍ୟ ସଦସ୍ୟାମାନେ ଅଛନ୍ତି, ଯେଉଁମାନେ ଦୀର୍ଘ ଦିନ ଧରିକରି ଓଡ଼ିଶା ରାଜନୀତିରେ ଅନେକ ନୂଆ ନୂଆ କାମ କରିଛନ୍ତି। ଆମର ବରିଷ୍ଠ ସଦସ୍ୟ ଅପା କହୁଥିଲେ, ମୁଁ ତ ଆମର ମାନ୍ୟବର ସଦସ୍ୟମାନଙ୍କୁ ଅନୁରୋଧ କରିବି ଯେ ତାଙ୍କର କଥା ଶୁଣିବା ଏଇଥିପାଇଁ ଯେ ସେମାନେ ଆଗରୁ କହୁଥିଲେ, କିନ୍ତୁ ଗତ 10 ବର୍ଷ ଭିତରେ ମୁହଁରେ ତୁଣ୍ଡି ପଡ଼ିଯାଇଥିଲା, କହିପାରୁନଥିଲେ। ଆଜି ପୁରା କମ୍ ସେ କମ୍ ସେମାନଙ୍କର ମନ ଭିତରେ ଦମ୍ଭ ଅଛି ଯେ ଆମେ କମ୍ ସେ କମ୍ ସ୍ୱାଧୀନତାର ସହିତ ଆମକୁ ବାକ୍ ସ୍ୱାଧୀନତା ମିଳିଛି, ବିଜେପି ସରକାର ଆସିବା ଫଳରେ ଆମେ କମ୍ ସେ କମ୍ କଥା ତ କହିପାରୁଛୁ କହିକିରି। ତେଣୁ ତାଙ୍କର କଥାକୁ ଆଗ୍ରହ ସହକାରେ ଶୁଣିବେ ସିଏ। ଏବଂ ଇଏ ଯେତେ କଥା କହିଲେ, ଇଏ ଯେତେ କଥା କହୁଥିଲେ, ଯୋଉ କହୁଥିଲେ ଯେ କର୍ମୀମାନେ ଯାଇକି ଥାନାରେ ବସୁଛନ୍ତି, ପୋଲିସକୁ କାମ କରିବା ପାଇଁ ଦଉନାହାନ୍ତି, ବିଚଳିତ ତାଙ୍କ ସରକାରର ଅନୁଭବ କଥାଟା କହିଦଉଥିଲେ। ତାଙ୍କ ସରକାର ସମୟରେ ସେଭଳିଆ ହଉଥିଲା, ସେ ଅନୁଭବଟା କହୁଥିଲେ। କହିଲେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଫଟୋ ଉଠେଇକି କିଏ ଡରଉଛନ୍ତି? ଦେଖନ୍ତୁ, ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜକୁ ଜଣେ ଓଡ଼ିଶାର ସାଧାରଣ ନାଗରିକ ଭାବନ୍ତି। ଯିଏ ଚାହିଁଲେ ଭେଟି ପାରିବ, ଯିଏ ଚାହିଁଲେ ଯାଇକି ତା ଅଭିଯୋଗ କହିପାରିବ। ଆପଣଙ୍କର ତ ଆପଣମାନେ ଜାଣିଛନ୍ତି, ମାନେ ଆପଣଙ୍କର ପୀଡ଼ାକୁ ମୁଁ ଉଜ୍ଜୀବିତ କରିବା ପାଇଁ ଚାହେଁ ନାହିଁ। ଆପଣଙ୍କୁ କେତୋଟି ଏରୁଣ୍ଡି ବନ୍ଧ ଡେଇଁକି ଯିବା ପାଇଁ ପଡ଼ୁଥିଲା ମାନ୍ୟବରକୁ ଭେଟିବା ପାଇଁ, ଅପା ଦମ୍ଭରେ କହିଦେଲେ, କିନ୍ତୁ କେତେଟା ଏରୁଣ୍ଡି ବନ୍ଧ ଡେଇଁକି ଯିବା ପାଇଁ ପଡ଼ୁଥିଲା ଆପଣ ତାକୁ ଭଲ ଭାବରେ ଅନୁଭବ କରିପାରିଛନ୍ତି। ତେଣୁ ତା ସାଙ୍ଗରେ କହିଲେ ଆଉ ଗୋଟେ କଥା ଯେ ତମେ ମାନେ ଯେଉଁମାନେ ପାର୍ଟି କରୁଛ କେହି ମନ୍ତ୍ରୀ ହେବ ନାହିଁ, ମନ୍ତ୍ରୀ ହେବା ଲୋକ ଗୋପରେ ବଢ଼ିଛୁ, ଆମେ ସେଟା ଅନୁଭବ କରୁଛୁ। କେବେ ସିଆଡ଼େ ଭାଙ୍ଗିବେ, ଗୋପରେ ବଢୁଥିବା ଲୋକ ଆସିବେ, ମନ୍ତ୍ରୀ ହେବେ, ତାଙ୍କ ଭିତରେ କମ୍ପିଟିସନ ଅଛି, ତାଙ୍କ ଭିତରେ କମ୍ପିଟିସନ ଅଛି। ଆରେ 6ଟା ସେଠି ଖାଲି ଅଛି, ଏଠି ମନ୍ତ୍ରୀ ଥିଲାବେଳେ ତ ଆମେ ମନ୍ତ୍ରୀ କିଏ ଜାଣିପାରୁନଥିଲୁ, ଫାଇଲ କୁଆଡ଼େ ପଳାଉଥିଲା। ତେଣୁ ଗୋପରେ ବଢୁଛି, ଆମେ ବି ଜାଣୁଛୁ ସେ ଗୋପରେ ବଢୁଛି, ଆସିବ ନିଶ୍ଚିତ ଭାବରେ। ଏଠି ଗଣଉଥିଲେ, ଆରେ ସିଆଡ଼ୁ ଏବେ ଏଠୁ ଗଣଉଥିଲେ ଯେ ଶିଶୁ ମହିଳା ଉପରେ ଅତ୍ୟାଚାର କଥା। ଏଠି ବିଧାନସଭାରେ ଗୋଟେ ଉତ୍ତର ଆସିଛି, 2020ରୁ 2024 ମଧ୍ୟରେ 36,420 ଜଣ ମହିଳା ଏବଂ 8,403 ଜଣ ଶିଶୁ ନିଖୋଜ। 2000ରୁ 2024 କାହାର ଶାସନ ଥିଲା? କିଏ ଦାୟିତ୍ୱରେ ଥିଲେ? ଆଜି ଯେଉଁ ପ୍ରଶ୍ନ ଉଠାଉଛନ୍ତି, ଯଦି ଓଡ଼ିଶାବାସୀଙ୍କର ସ୍ୱାର୍ଥରୁ ଆପଣ ସେଠି ମନ୍ତ୍ରୀ ଥିଲେ, ଆପଣମାନେ ଯଦି ଏ କଥା ଉଠେଇଥାନ୍ତେ, ଏ କଥା ରଖିଥାନ୍ତେ, ଆଜି ଓଡ଼ିଶାର ମହିଳା ଓ ଶିଶୁମାନେ ଆଶ୍ୱସ୍ତି ଲାଭ କରିଥାନ୍ତେ ଏବଂ ଆପଣ ଆଜି ସେଠି ବସିନଥାନ୍ତେ। ଆଜି ଯେଉଁ ହିସାବଟା ଦଉଥିଲେ, ସେ ହିସାବଟା ଆପଣଙ୍କର ସମୟର ହିସାବ। ପବିତ୍ର ବିଧାନସଭାରେ ଉତ୍ତର ଆସିଛି ଏବଂ ତାକୁ ଆପଣମାନେ ସେତେବେଳେ ନଜରଅନ୍ଦାଜ କରିଥିଲେ, ଦେଖୁନଥିଲେ। ଏଠି ପରିସଂଖ୍ୟାନ ମଧ୍ୟ ଗଣଉଥିଲେ। ମୁଁ ପରିସଂଖ୍ୟାନ ବି ଗଣେଇ ଦେବା ପାଇଁ ଚାହେଁ। ରେପ୍ 2020 ମସିହା 2984, ସରକାର କାହାର ଥିଲା? 2021 ସେଟା ବଢ଼ିଗଲା 3327, ସରକାର କାହାର ଥିଲା? 2022 3184, ସରକାର କାହାର ଥିଲା? ଟିକେ ନୋଟ୍ କରନ୍ତୁ। ଏବଂ ଯୋଉ ଛାୟା କ୍ୟାବିନେଟ୍ ବନେଇଛନ୍ତି, ସେ ତ ଛାୟାରେ ରହିଗଲା। ଟିକେ ଛାୟା କ୍ୟାବିନେଟ୍ କରିକି, ସେ କ୍ୟାବିନେଟ୍ର ବୈଠକ କରିକି କୋଉ କୋଉ ପାପ କର୍ମ ଆମେ କରିଛୁ ତାର ଅନୁଶୋଚନା କରିବେ ନିଶ୍ଚିତ ଭାବରେ। ଆଟେମ୍ପ୍ଟ ଟୁ କମିଟ୍ ରେପ୍ 2021 151, 2022 161। Sexual intercourse not amounting to rape, ସେଭଳିଆ ମୋଲେଷ୍ଟେସନ 2020 7937, 2021 10,018। କରୋନା ସମୟରେ ବି ତେଣୁ ତାଙ୍କର କେତେ ସକ୍ରିୟ ଥିଲେ, ଯେଉଁ ଡାଟା କହୁଥିଲେ, ମୁଁ ଏଠି ଆପଣଙ୍କର ପୁରା ସବୁ ଡାଟା ଦେଇପାରିବି, କ'ଣ କ'ଣ କରିଛନ୍ତି। ଆଉ କହୁଥିଲେ 24 ବର୍ଷ 24 ବର୍ଷ କହିକରି ସବୁବେଳେ ଖସି ପାରିବ ନାହିଁ। ଆମେ ନିଶ୍ଚିତ ଭାବରେ କହୁଛୁ, ଆମେ ଗୋଟେ ଉତ୍ତରଦାୟୀ ସରକାର। ଆମେ ସବୁବେଳେ କହୁଛୁ, ଆପଣ ଯୋଉ ଆଲୋଚନା କରିବେ ଆଣିବେ, ଆମେ ଆଲୋଚନା ପାଇଁ ପ୍ରସ୍ତୁତ ଅଛୁ, ଆଲୋଚନା କରିବା ପାଇଁ ପ୍ରସ୍ତୁତ ଅଛୁ। କିନ୍ତୁ 24 ବର୍ଷର କଥା ଆଗାମୀ 24 ବର୍ଷ ଯାଏଁ ଆପଣଙ୍କୁ ଓଡ଼ିଶାବାସୀଙ୍କଠୁ ଶୁଣିବା ପାଇଁ ପଡ଼ିବ। କାରଣ ଓଡ଼ିଶାବାସୀଙ୍କୁ ଯୋଉ ଜାଗାକୁ ଆପଣ ପଠେଇଛନ୍ତି, ଆପଣ କହିବେ ଆଇନ ଶୃଙ୍ଖଳା ବ୍ୟବସ୍ଥା, ଜଣେ କେନ୍ଦ୍ରମନ୍ତ୍ରୀଙ୍କୁ ବରଗଡ଼ରେ ସରକାରୀ କାର୍ଯ୍ୟକ୍ରମରେ ଆସିଲା ବେଳେ ଆପଣଙ୍କର ଦଳର ବିଧାୟକ ପ୍ରାୟୋଜିତ ଭାବରେ ଯାଇକି କେନ୍ଦ୍ରମନ୍ତ୍ରୀଙ୍କୁ ଆକ୍ରମଣ କରିଥିଲେ ଢେଲା ପଥରରେ। ଆପଣ ଶାସନ ବ୍ୟବସ୍ଥା ଆମକୁ ଶିଖାଇବେ? ଆପଣ ଶାସନ ବ୍ୟବସ୍ଥା ଶିଖାଇବେ? ଆପଣଙ୍କର ଦଳର ପୂର୍ବତନ ମନ୍ତ୍ରୀ ବିଧାୟକ ଥାନା ଭିତରେ ପଶିକି ପୋଲିସ ବାଲାଙ୍କୁ ମାଡ଼ ମାରିବେ। ଏଠି ଓଡ଼ିଆ ଅସ୍ମିତାର କଥା କହୁଥିଲେ, ସେଟା ଗୋଟେ ଯିଏ ଥାନା ବାବୁ ଥିଲା, ଆଦିବାସୀ ଯୁବକ ଥିଲା, ଓଡ଼ିଆ ଯୁବକ ଥିଲା। ସେତେବେଳେ ଓଡ଼ିଆ ଯୁବକ ନଥିଲା କି? ଆପଣଙ୍କର ମନ୍ତ୍ରୀଙ୍କ ନାଁରେ ଅଭିଯୋଗ ଥିଲା ମମିତା ମେହେରର ଘଟଣା, ଯାହାଙ୍କୁ ମହାମାନ୍ୟଙ୍କୁ ଆପଣ ଏଡ଼େ ବଡ଼ ଅଭିଷିକ୍ତ କରାଉଛନ୍ତି, ସିଏ ଦୁର୍ଯ୍ୟୋଧନ ଭଳିଆ, ଧୃତରାଷ୍ଟ୍ର ଭଳିଆ ନେଇକି ଦୁର୍ଯ୍ୟୋଧନକୁ ଯେଭଳି କୁରୁସଭାରେ ବସେଇଥିଲେ, ସେଇ ଜିଲ୍ଲାରେ ନେଇକି ତାଙ୍କୁ ସଭା କରିକି ଓଡ଼ିଶା ଲୋକଙ୍କୁ ତାଚ୍ଛଲ୍ୟ କଲେ, ତାର ଜବାବ ଆଜି ମିଳିଛି। ଆଇନ ଶୃଙ୍ଖଳା ପରିସ୍ଥିତି ତ କଂଗ୍ରେସ ଆଉ ବିଜୁ ଜନତା ଦଳ ନୈତିକ ଅଧିକାର ନାହିଁ କହିବାର। ଯେଉଁଭଳି ଭାବରେ ଆପଣଙ୍କର ସରକାର ସମୟରେ, ଆପଣ ଯୋଉ ସମୟରେ ଶାସନ ଦାୟିତ୍ୱରେ ଥିଲେ, ଯେଉଁଭଳି ଭାବରେ ଆଇନ ଶୃଙ୍ଖଳା ବ୍ୟବସ୍ଥାକୁ ବିଧ୍ୱସ୍ତ କରିଦେଇଥିଲେ, ଆପଣଙ୍କର ନୈତିକ ଅଧିକାର ନାହିଁ ଏ ବିଷୟରେ କହିବା ପାଇଁ ଓଡ଼ିଶାବାସୀଙ୍କୁ। ଆପଣ ଏଠି କହୁଥିଲେ, ଏଠି ଏବେ କହୁଥିଲେ ଯେ ଗୋଟେ ଛୁଆ ଗୋଟେ ସ୍କୁଲ ଭିତରେ, ଗୋଟେ କ୍ଲାସ, ଗୋଟେ ସ୍କୁଲରେ ଜଣେ ଛାତ୍ରୀ ପ୍ରସବ କଲା କହିକିରି। ଇଏ ନିଶ୍ଚିତ ଭାବରେ ଗୋଟେ ଜନମଙ୍ଗଳ କାର୍ଯ୍ୟକାରୀ ରାଜ୍ୟରେ ଦୁର୍ଭାଗ୍ୟଜନକ ଘଟଣା। କିନ୍ତୁ ମତେ କହିଲେ ଆମର ସରକାରକୁ ଆସିବାର 8 ମାସ ହେଲା, ମାସରେ ସବୁ ହେଇଗଲା, 8 ମାସରେ ହେଇଗଲା ସବୁ। ଏଥିପାଇଁ ଦାୟୀ କିଏ? ଏଥିରେ ଦାୟୀ କିଏ? ଏଥିରେ ଦାୟୀ କିଏ? ତାର ଉତ୍ତର ଦେବା ପାଇଁ। ଏବଂ ଗୋଟେ ଏଠି ଅଶୋକ ଥିଲେ, ବହୁତ ସମ୍ମାନ କରାଯାଏ। ଏଠି ଆପଣମାନେ ହେଉଛନ୍ତି ତଳୁ ଲୋକଙ୍କ ସାଙ୍ଗରେ ଯୋଉ କାହାର ନାଁ ନେଇକି କହୁଛନ୍ତି ଆମକୁ ସେ ନିର୍ଦ୍ଦେଶ ଦେଇଛନ୍ତି, ଆମକୁ ସେ ନିର୍ଦ୍ଦେଶ ଦେଇଛନ୍ତି ନିର୍ବାରେ। ସିଏ ତ ମଝି ମଝିରେ ଟୁରରେ ଯାଉଛନ୍ତି କୁଆଡ଼େ, ଭାରତବାସୀ ଜାଣିବା ପାଇଁ ଚାହାନ୍ତି ମଝିରେ ଟୁରଟା କୁଆଡ଼େ ଯାଅ କହିକିରି ତାଙ୍କର ନାଁ ନେଇକିରି ଏଠି କହୁଛନ୍ତି। ତେଣୁ ମାନ୍ୟବର ବାଚସ୍ପତି ମହୋଦୟା, ଯେଉଁ ମୁଲତବୀ ପ୍ରସ୍ତାବ ଆସିଛି, ୟାର କୌଣସି ଆଧାର ନାହିଁ ଏବଂ ଭାରତୀୟ ଜନତା ପାର୍ଟିର ସରକାର ମୋହନ ମାଝୀଙ୍କ ନେତୃତ୍ୱରେ ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ। ଓଡ଼ିଶାବାସୀଙ୍କୁ ଆଜି ଯୋଉ ଯୋଉ ଘଟଣା ଘଟିଛି, ସବୁ ଘଟଣାରେ 48 ଘଣ୍ଟା ଭିତରେ, 56 ଘଣ୍ଟା ଭିତରେ, 24 ଘଣ୍ଟା ଭିତରେ ଅପରାଧୀମାନେ ଗିରଫ ହେଇଛନ୍ତି। ଏଠି ଦେଖାଯାଏ ଯେ ଆପଣ କେସ୍ କେତେ ହେଲା ଆଉ ଆରେଷ୍ଟ କେତେ ହେଲେ। ଆପଣଙ୍କ ସମୟରେ ମନ୍ତ୍ରୀ ଥାନା ଭାଙ୍ଗିକି ଯାଇକି ଛାତି ମେଲେଇକି ବୁଲୁଥିଲେ, କାହାର ଦମ ଅଛି ଆମକୁ ଆରେଷ୍ଟ କର, ପୋଲିସକୁ ଚ୍ୟାଲେଞ୍ଜ କରୁଥିଲେ। ଆପଣ ନିରପେକ୍ଷତା ଅବଲମ୍ବନ କରୁଥିଲେ, ପୋଲିସକୁ ଆପଣମାନେ ସ୍ୱାୟତ୍ତତା ଦେଇଥିଲେ। ଏବେ ପୋଲିସର ଇନଫ୍ରାଷ୍ଟ୍ରକ୍ଚର ବଢ଼େଇବା ସହିତ ତାଙ୍କର ଆନୁଷାଙ୍ଗିକ ବ୍ୟବସ୍ଥା ଯୋଉଟା ଆପଣ 24 ବର୍ଷରେ କରିପାରିନଥିଲେ, ମୋଟର ସାଇକେଲ ଖଣ୍ଡେ ଲେଖା ଦେଇପାରିନଥିଲେ, କିନ୍ତୁ ହେଲିକପ୍ଟରରେ ବୁଲୁଥିଲେ। ବାଇକ୍ ଗୋଟେ ଲେଖା ଦେଇ, ଗୋଟେ ଲେଖା ଜିପ୍ ଦେଇପାରିନଥିଲେ, କିନ୍ତୁ ହେଲିକପ୍ଟରରେ ବୁଲୁଥିଲେ। ଏବେ ଓଡ଼ିଶା ପୋଲିସକୁ ସଶକ୍ତ କରିବାର କାମ ଏବଂ ତାଙ୍କୁ ସମ୍ପୂର୍ଣ୍ଣ ଭାବରେ ଅପରାଧୀମାନଙ୍କୁ ଠିକ ଭାବରେ ବାଟକୁ ଆଣିବାର କାମ ଓଡ଼ିଶା ପୋଲିସ ଠିକ ଭାବରେ କରୁଛି।
ସମାପ୍ତ କରନ୍ତୁ।
ସରକାର ଓଡ଼ିଶାବାସୀଙ୍କ ପାଖରେ ଉତ୍ତରଦାୟୀ ଅଛି।